ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ବିଷୟରେ ଆପଣ ନିହାତି ଶୁଣିଥିବେ। ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଭାଙ୍ଗି ପଡ଼ିବେ, କଷ୍ଟ ଯନ୍ତ୍ରଣାରେ ସମୟ କାଟିବେ। କିନ୍ତୁ ଏବେ ସାରା ଓଡ଼ିଶାବାସୀ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଢେର ସାରା ପ୍ରଶଂସା। ସମସ୍ତେ ବର୍ଷାଙ୍କ ଏହି କାର୍ଯ୍ୟ ପାଇଁ ବର୍ଷାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତିଟି ନାରୀଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ସାଜିଛନ୍ତି ଜ୍ୱଳନ୍ତ ଉଦାହରଣ। ବର୍ଷା ଏଭଳି କାର୍ଯ୍ୟ କରୁଛନ୍ତି, ଯାହାଙ୍କୁ ନେଇ ଏବେ ଚାରିଆଡ଼ୁ ବର୍ଷାଙ୍କୁ ସମସ୍ତେ କରୁଛନ୍ତି ଢେର ସାରା ପ୍ରଶଂସା। କାରଣ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନରେ ଯେଉଁ କଷ୍ଟ ଆସିଥିଲା, ଯେଉଁ ଝଡ଼ ଆସିଥିଲା, ଏହାପରେ ସମସ୍ତେ ଭାବିଥିଲେ ବର୍ଷା ଏହାକୁ ସାମ୍ନା କରିବା ପରେ ଭାଙ୍ଗି ପଡ଼ିବେ ଆଉ ଦୁଃଖରେ ଯନ୍ତ୍ରଣାରେ ଜୀବନ ଅତିବାହିତ କରିବେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସେହି ପରିସ୍ଥିତିକୁ ଏପରି ସାମ୍ନା କରି ଏବେ ଗରିବ, ଅସହାୟ ଓ କୁନି କୁନି ଛୋଟ ଛୋଟ ପିଲାମାନଙ୍କ ସହିତ ସମୟ କାଟୁଛନ୍ତି, ଯାହାକୁ ଦେଖିବା ପରେ ଅନେକ ନାରୀଙ୍କୁ ସାହସ ମିଳୁଛି ଓ ଶକ୍ତି ମିଳୁଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବା ପରେ ଏବେ ହସ ଖୁସିରେ ଜୀବନ କାଟୁଛନ୍ତି। ଆଉ ଏପଟେ ବର୍ଷା ପ୍ରିୟଦର୍ଶିନୀ ମହାନ କାର୍ଯ୍ୟ କରୁଥିବା ଲୋକେ କହୁଛନ୍ତି। କେତେବେଳେ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତ ଆଉ କେତେବେଳେ କୁନି କୁନି ପିଲାମାନଙ୍କ ସହିତ ସମୟ କାଟୁଛନ୍ତି, ଆଉ ଯାହାକୁ ନେଇ ଲୋକେ କହୁଛନ୍ତି, ସତରେ ବର୍ଷା ତୁମେ ମହାନ। ତେବେ ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।